ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଐତିହାସିକ ସଫଳତା। ଲେଜର ବିମ୍ ଅସ୍ତ୍ର MK second ଏର ସଫଳ ପରୀକ୍ଷଣ। ଆଖି ପିଛୁଳାକେ ଶତ୍ରୁପକ୍ଷର ଡ୍ରୋନ୍ ଏବଂ ମିସାଇଲକୁ ଧ୍ୱଂସ କରିବାର କ୍ଷମତା। ଖୁବ୍ ଶୀଘ୍ର ଯୁଦ୍ଧ ଜାହାଜରେ ମୁତୟନ କରିବାକୁ ଡିଆରଡିଓର ଯୋଜନା। ବଲାଙ୍ଗୀରରେ ପୁଣି ଗଡ଼ିଲା ମୁଣ୍ଡ। ଦୋକାନ ଆଗରେ ଛିଡ଼ା ହୋଇଥିବା ବେଳେ ଦୁର୍ବୃତ୍ତର ଭୁଜାଲି ଆକ୍ରମଣ। ବିଷ୍ଣୁମୁଣ୍ଡା ଅଞ୍ଚଳର ମନୋଜ ନାୟକଙ୍କ ମୃତ୍ୟୁ। ରାଜ୍ୟର ସବୁଠାରୁ ସୁରକ୍ଷିତ କୁହାଯାଉଥିବା ରାଜଧାନୀ ଅସୁରକ୍ଷିତ। ଭୁବନେଶ୍ୱର ଛାତି ଉପରେ ଦୃଷ୍ଟିହୀନ ମା କୋଳରୁ ଦେଢ଼ ବର୍ଷର ଶିଶୁପୁତ୍ରକୁ ଉଠାଇ ନେଲା ଦୁର୍ବୃତ୍ତ। ଅଙ୍ଗ ତସ୍କରୀ ପାଇଁ ଅପହରଣ ଅଭିଯୋଗ ଆଣିଲେ ମହିଳା। ଉଠିଲା ପ୍ରଶ୍ନ, ସିସିଟିଭି ନଜରେ ଥାଇ ବି ପୋଲିସକୁ ପରବା କରୁନାହାନ୍ତି କି ଅପରାଧୀ? ଧର୍ମଶାଳାରେ ରାଜନୈତିକ ହିଂସା। ଆରୁହା ଗାଁରେ ହିଙ୍ଗୁଳା ଯଜ୍ଞକୁ ଯାଉଥିବା ବେଳେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଆକ୍ରମଣ। ବର୍ତ୍ତମାନର ବିଧାୟକଙ୍କ ଆଡ଼କୁ ଉଠାଇଲେ ଆଙ୍ଗୁଳି। ବିଜେଡିର ଗୋଷ୍ଠୀ କନ୍ଦଳ କହି ଏଡ଼ାଇଗଲେ ହିମାଂଶୁ ସାହୁ। ଟ୍ୱିଟ୍ କରି ନିନ୍ଦା କଲେ ନବୀନ। ବିଜେଡିରେ ଥମୁନି ୱାକଫ ଝଡ଼। ସୋସିଆଲ ମିଡିଆରେ ନବୀନଙ୍କ ଭିଡିଓ ପୋଷ୍ଟ କରି ସତ କହିଦେଲେ ସୁଲତା ଦେଓ। ପଦାରେ ପଡ଼ିଲା ଧର୍ମ ନିରପେକ୍ଷତାକୁ ନେଇ ବିଜେଡିର ଡବଲ ଷ୍ଟାଣ୍ଡାର୍ଡ। ସେପଟେ କଟକରେ ମିଳିଗଲେ ଶତାଧିକ ମୁସଲମାନ। କହିଲେ, ଭିଡିଓ ସତ ହୋଇଥିଲେ ଆଗକୁ ଦିଆଯିବ ଜବାବ। ସୁନ୍ଦରଗଡ଼ ଜଙ୍ଗଲ ଭିତରୁ କିଏ କରିଛି କୋଟି କୋଟି ଟଙ୍କାର କଳା ହୀରା ଚୋରି? ରିପୋର୍ଟ ଲେଖି ସାରିଛି ଏନଫୋର୍ସମେଣ୍ଟ ଟିମ୍। ରାଜ୍ୟ ସରକାରଙ୍କୁ ହାତକୁ ଆସିବା ପରେ ଖୋଲିଯିବ କେଳେଙ୍କାରୀର ଗୁମର। ନେତା, ମାଫିଆ, ଅଧିକାରୀଙ୍କ ମଧୁଚନ୍ଦ୍ରିକାର ହେବ ପର୍ଦ୍ଦାଫାଶ। ଏବଂ ପୋଲିସ ନଜରରେ ରହିଛି ଓଡ଼ିଆ ନୂଆବର୍ଷ, ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଶାନ୍ତି ଶୃଙ୍ଖଳାରେ ଉତ୍ସବ ପାଳନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଇନ ଶୃଙ୍ଖଳା ଏଡିଜିଙ୍କ ସୂଚନା। ସମ୍ବଲପୁର ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ। ସାରା ରାଜ୍ୟରେ ମୁତୟନ ହେବେ 200 ପ୍ଲାଟୁନ୍ ପୋଲିସ ଫୋର୍ସ। 40 ଡ୍ରୋନ୍ ଏବଂ 600 ସିସିଟିଭି କ୍ୟାମେରା ସର୍ଭେଲାନ୍ସରେ ସମ୍ବେଦନଶୀଳ ଅଞ୍ଚଳ।